ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଏବେ ପ୍ରାୟ ଦେଖୁଥିବେ ସମସ୍ତେ, ସବୁଆଡ଼େ ମେଳା ବସିଛି, ମହୋତ୍ସବ ପ୍ରାୟତଃ ସବୁଆଡ଼େ ବସୁଛି। ତ ଆଜି ଆମେ ସମସ୍ତେ ଯାଇଥିଲୁ ମହୋତ୍ସବ ବୁଲିବା ପାଇଁ। ଏବେ ପ୍ରାୟତଃ ଆମେ ମେଳା ପାଖାପାଖି ପହଞ୍ଚିଗଲୁଣି। ଦେଖିପାରୁଥିବେ ଲୋକ କେତେ ଭିଡ଼, ସମସ୍ତେ ପ୍ରାୟ ସେଇ ମେଳା ଆଡ଼କୁ ଯାଉଛନ୍ତି। ରାସ୍ତାର ଦୁଇ ସାଇଡ଼୍ରେ ପୁରା କେତେ ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲଗାଇଛି। ଆମେ ଆସି ମେଳା ପାଖାପାଖି ପହଞ୍ଚିଗଲୁଣି। ଲୋକଙ୍କ ଭିଡ଼ ବହୁତ ହିଁ ଅଛି। ମେଳାଟି ସହରରେ ନୁହେଁ, ଗାଁ ପରିବେଶରେ ହେଉଛି, ତ ସେଥିପାଇଁ ସମସ୍ତେ ବୁଲିବା ପାଇଁ ଆସୁଛନ୍ତି ଏଠିକୁ। ଛୋଟ ଛୋଟ ଦୋକାନ ସବୁ ବସିଛି ରାସ୍ତାର ସାଇଡ଼୍ରେ, ଦୁଇ ସାଇଡ଼୍ରେ। ମେଳା ଭିତରେ କିନ୍ତୁ ଆଉ ସବୁ ଦୋକାନ ବସିଛି। ଏଇଟା ଗେଟ୍ର ଦୁଇ ସାଇଡ଼୍ରେ ଛୋଟ ଛୋଟ ସବୁ ଷ୍ଟଲ୍ ଲାଗିଛି। ଏଠାକୁ ମୁଁ ଆଗରୁ କେବେ ଆସିନି, ଏଇଟା ପ୍ରଥମ ଥର ଆସୁଛି, କିନ୍ତୁ ଲାଗୁଛି ଭଲସେ ହେଇଥିବ ମେଳା। ମେଳା ଭଲସେ ବସିଛି କି ନାହିଁ ତାର ଲୋକଙ୍କ ଗହଳି ଦେଖି ଜଣାପଡ଼ିଯାଏ। ସାନ ଭାଇ ସିନା ଜିଦି କରିକି ଆସିଲା, କିନ୍ତୁ ଏତେ ଲୋକ ଦେଖି ଡରିଥାଏ। ମୁଁ କହିଲି ଡରନି, ହଜିବୁନି ମେଳାରେ, ବାପା ତ ହାତ ଧରିଛନ୍ତି। ଏଠି କେତେ ସୁନ୍ଦର ତୋରଣ ବନାଯାଇଛି। ଆଉ ଏ ମେଳାର ମୁଖ୍ୟ ଆକର୍ଷଣ ସାଜିଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ, ଯେଉଁଠିକି ଲୋକଙ୍କ ଗହଳି ବେଶୀ ରହିଛି। ଆଉ ମୋତେ ଲାଗୁଛି ସମସ୍ତେ ପ୍ରାୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ 32 ବେଶ ଦେଖିବା ପାଇଁ ଆସିଛନ୍ତି। ମୁଁ ବି ଚାଲିଲି ସେଇ ଭିତରକୁ, ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଇ ତାପରେ ଚାଲିଲି ଭିତରକୁ। ଏଠି ଦେଖନ୍ତୁ ଜଣେ ମାଉସୀ କେମିତି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ଧରିଛନ୍ତି। ବାହାରୁ ଦେଖି ଜଣାପଡ଼ୁନଥିଲା କି ଭିତରେ ଏତେ ସୁନ୍ଦର ଭାବରେ ସଜାଯାଇଥିବ। ବହୁତ ସୁନ୍ଦର ସଜାଯାଇଛି। ମଝିରେ ଯଜ୍ଞ ଚାଲିଥିଲା, ଏବେ କିନ୍ତୁ ଯଜ୍ଞ କାର୍ଯ୍ୟ ବନ୍ଦ ଅଛି। ସକାଳେ ସକାଳେ ହେଉଥିଲା, ସନ୍ଧ୍ୟାରେ ଏବେ ହେଉନି।
ଆମ ମମତା ଦିଦି ଆଇଛନ୍ତି, ମମତା ଦିଦି। ଚପଲ କିଏ ଖୋଜିନି?
ଏଠି କେତେ ସୁନ୍ଦର ସୁନ୍ଦର ସବୁ ରୋଷେଇ ସାମଗ୍ରୀ ବିକ୍ରି ହେଉଥିଲା, ଖେଳନା ମଧ୍ୟ ବିକ୍ରି ହେଉଥିଲା।
ଚାବି ଏଠି ଲୋକ ନଥିବ ନା? ଏଠି ଆହୁରି ବଢିଆ।
ଲୋକ ନାହିଁ।
ଦେଖି ବାପାଙ୍କୁ ଜିଦି କଲି, ବାପା ମୁଁ କୁମ୍ପି ନେବି। ବାପା କହିଲେ, କୁମ୍ପି କ'ଣ କରିବୁ? ନା, ମୁଁ ସେଥିରେ ପଇସା ରଖିବି, ଦେଲେ ପଇସା ହେଲେ ପୁଣି ଥରେ ମେଳା ବୁଲିବା ପାଇଁ ଆସିବି।
ସଭାପତି ଅଛନ୍ତି, ତେଣୁ ମୁଁ ଆହ୍ୱାନ କରିବି।
ଦେବତା ଜଗନ୍ନାଥଙ୍କୁ ସବୁ ମୋର ପିଲାମାନଙ୍କ ଆଲୋଚନା ମାଧ୍ୟମରେ ସେ ଏତେ ବାଟ ପହଞ୍ଚୁଛନ୍ତି। ସେମାନଙ୍କ ନାଁ ଆମର ସଭାପତି କହିଲେଣି, ତଥାପି ମୁଁ ସଂକ୍ଷେପରେ କହୁଛି। ଏଠି ଅବସରପ୍ରାପ୍ତ ଟେଲିଫୋନ ଡିପାର୍ଟମେଣ୍ଟ, ତେଣୁ ଆମ କହିବା ଠାରୁ ତାଙ୍କର ଅଭିଜ୍ଞତା ଅନୁଭୂତି ବହୁତ ଥିବ। ଯାହା ହଉ।
ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛୁ।
କେତେ ଟଙ୍କା ଛୁଆ
ତାଙ୍କର ସହଯୋଗ।
ମେଳା ବୁଲି ଆସିଛ, କିଛି କିଣ କି ନ କିଣ, ବାଦାମ ତ ନିଶ୍ଚୟ କିଣାଯିବ।
ଏଭଳି ଭାବରେ ଉତ୍ତର ପଟେ ଡାକ୍ତରଖାନା, ଦକ୍ଷିଣ ପଟରେ।
ଧନ୍ୟବାଦ। ସଂକ୍ଷିପ୍ତ ବକ୍ତବ୍ୟରେ ସଭାମଞ୍ଚର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁରେଶ ନାୟକ ମହୋଦୟଙ୍କୁ, ଯିଏକି
ମେଳା ବୁଲି ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।